ପ୍ରଥମ ପଠନ ନିୟମାବୃତ୍ତିର ପାଠ, ଅଧ୍ୟାୟ 30, 15ରୁ 20 ପଦ ପର୍ଯ୍ୟନ୍ତ। ଜୀବନ ମରଣ ମଧ୍ୟରେ ମନୋନୟନ ପାଇଁ ଅଧିକାର। ଦେଖ, ଆଜି ମୁଁ ତୁମ ସମ୍ମୁଖରେ ଜୀବନ ତଥା ମଙ୍ଗଳ, ମରଣ ତଥା ଅମଙ୍ଗଳ ଉପସ୍ଥାପନ କରେ। ଆଜି ତୁମ ପାଇଁ ମୋ ପ୍ରଦତ୍ତ ପ୍ରଭୁ ତୁମ ଈଶ୍ୱର ଆଜ୍ଞାବଳୀର ଅନୁଗତ ହୋଇ ତୁମେ ଯଦି ପ୍ରଭୁ ତୁମ ଈଶ୍ୱରଙ୍କ ସ୍ନେହ କର, ତାହାଙ୍କ ମାର୍ଗ ଅନୁସାରେ ବିଚରଣ କର ଓ ତାହାଙ୍କ ଆଜ୍ଞା, ନିୟମ ତଥା ମଧ୍ୟଦେଶଗୁଡ଼ିକ କାର୍ଯ୍ୟକାରୀ କର, ତେବେ ତୁମେ ଜୀବିତ ରହିବ ଓ ବହୁ ସଂଖ୍ୟାରେ ବୃଦ୍ଧିପ୍ରାପ୍ତ ହେବ। ଅଧିକାରୀ ରୂପେ ତୁମ୍ଭେ କରାୟତ୍ତ କରିବା ପାଇଁ ଉଦ୍ୟତ ହେଉଥିବା ଦେଶରେ ପ୍ରଭୁ ତୁମ ଈଶ୍ୱର ତୁମକୁ ଆଶିଷ ପ୍ରଦାନ କରିବେ। ଏହା ସତ୍ତ୍ୱେ ତୁମେ ହୃଦୟକୁ ବିମୁଖ କରି ତୁମେ ଯଦି ଏ ସମସ୍ତ ପ୍ରତି କର୍ଣ୍ଣପାତ ନ କର ଓ ଅନ୍ୟ ଦେବମାନଙ୍କ ସେବା କରିବା ପାଇଁ ଆକୃଷ୍ଟ ହୁଅ, ତେବେ ତୁମେ ବିନଷ୍ଟ ହେବ ଓ ଯର୍ଦ୍ଦନକୁ ଅତିକ୍ରମ କରି ହସ୍ତଗତ କରିବା ପାଇଁ ଉଦ୍ୟତ ହେଉଥିବା ଦେଶରେ ଦୀର୍ଘକାଳ ଜୀବିତ ରହିବ ନାହିଁ। ମୁଁ ଆଜି ଏହା ତୁମମାନଙ୍କୁ କହି ରଖୁଅଛି। ମୁଁ ଆଜି ତୁମ ବିରୁଦ୍ଧରେ ଆକାଶ ତଥା ପୃଥିବୀକୁ ସାକ୍ଷୀ ରଖି କହେ ଯେ ଜୀବନ ତଥା ମରଣ, ଆଶିଷ ତଥା ଅଭିଶାପ ତୁମ ସମ୍ମୁଖରେ ଉପସ୍ଥାପନ କରେ। ତୁମେ ଓ ତୁମ ସନ୍ତାନମାନେ ଯେପରି ଜୀବିତ ରୁହ, ସେଥିପାଇଁ ଜୀବନକୁ ମନୋନୀତ କର। ପ୍ରଭୁ ତୁମ ଈଶ୍ୱରଙ୍କୁ ସ୍ନେହ କର ଓ ତାହାଙ୍କ ବଚନ ଅନୁଗତ ହୋଇ ତାହାଙ୍କ ପ୍ରତି ଆସକ୍ତି ହୋଇ ରୁହ। ତାହେଲେ ତୁମେ ଜୀବନ ତଥା ଦୀର୍ଘାୟୁ ଲାଭ କରିବ। ତୁମେ ପିତୃପୁରୁଷ ଆବ୍ରାହାମ, ଇସାକ ଓ ଯାକୁବଙ୍କ ନିକଟରେ ଶପଥପୂର୍ବକ ପ୍ରଭୁଙ୍କ ଦ୍ୱାରା ପ୍ରତିଜ୍ଞାବଦ୍ଧ ଦେଶରେ ତୁମେମାନେ ଅବସ୍ଥାପନ କରିବ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଲୂକଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 9, ପଦ ସଂଖ୍ୟା 22ରୁ 25। ସେ କହିଲେ, ମନୁଷ୍ୟ ପୁତ୍ରଙ୍କୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହେବ। କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେବେ ଓ ନିହତ ହେବେ ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେବେ। ଏହାପରେ ସେ ସମସ୍ତଙ୍କୁ କହିଲେ, ଯଦି କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ସେ ନିଜକୁ ଅସ୍ୱୀକାର କରୁ ଏବଂ ପ୍ରତ୍ୟହ ନିଜ କ୍ରୁଶ ବହନ କରି ମୋର ଅନୁସରଣ କରୁ। ଯେ କେହି ନିଜ ଜୀବନକୁ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ନିଜ ଜୀବନକୁ ହରାଏ, ସେ ତାହା ରକ୍ଷା କରିବ। ମନୁଷ୍ୟ ଯଦି ସମଗ୍ର ଜଗତ ଲାଭ କରି ନିଜର ଆତ୍ମାକୁ ହରାଏ କିମ୍ବା ବିନାଶ କରେ, ସେଥିରେ ତାର କି ଲାଭ? ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।